ମାଲକାନଗିରି ଜିଲ୍ଲାର ଯେଉଁ ମାଥିଲି ବ୍ଲକ ରହିଛି, ମାଥିଲି ବ୍ଲକ ଅନ୍ତର୍ଗତ ହଳଦୀକୁଣ୍ଡ ଗାଁରେ କେମିତି ଅଜଣା ରୋଗର ଆତଙ୍କ ଲାଗି ରହିଛି ଏବଂ ଅଜଣା ରୋଗରେ ପଡ଼ି ପ୍ରାୟ ଗତ 8 ଦିନ ଭିତରେ 12 ଜଣ ଗ୍ରାମବାସୀ କେମିତି ପ୍ରାଣ ହରାଇଛନ୍ତି, ଏନେଇ ଆମେ ବାରମ୍ବାର ଖବର ପ୍ରସାରଣ କରି ଆସିଛୁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ନୂଆ ନୂଆ ଥିଓରି ସବୁ ସାମ୍ନାକୁ ଆସୁଛି। ମୃତ୍ୟୁର କାରଣ ପଛରେ କ'ଣ ସବୁ କାରଣ ରହିଛି, ସେଇ ସବୁ ଥିଓରି ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଭଳି ଭାବରେ ଗତ 3 ଦିନ ଧରି ପ୍ରଶାସନ ଏହି ଘଟଣା ଉପରେ ନଜର ରଖିଥିଲା, ସ୍ୱାସ୍ଥ୍ୟ ବିଭାଗ ଏବଂ ତମାମ ଯେଉଁ ସ୍ପେଶାଲିଷ୍ଟ ଟିମ୍ ସେଠାରେ ପହଞ୍ଚିଥିଲେ ଏବଂ ନୂଆ ନୂଆ ତଥ୍ୟ ସବୁ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି, ଯାହା ସିଡିଏମ୍ଓ ଆଜି ସୂଚନା ଦେଇଛନ୍ତି। ମୃତ୍ୟୁ ପଛରେ ଯାହା ପ୍ରମୁଖ କାରଣ ରହିଛି, ଅତ୍ୟଧିକ ମଦ୍ୟପାନ ଯୋଗୁଁ ଏହିସବୁ ଗ୍ରାମବାସୀମାନେ ପ୍ରାଣ ହରାଉଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଖୋଦ୍ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏସବୁ ତଥ୍ୟ ବର୍ତ୍ତମାନ ଦିଆଯାଉଛି। ସିଡିଏମ୍ଓ ଡକ୍ଟର ପ୍ରଫୁଲ୍ଲ କୁମାର ନନ୍ଦ ସେ ସ୍ପଷ୍ଟ କରିଛନ୍ତି, ଅତ୍ୟଧିକ ମଦ୍ୟପାନ ଯୋଗୁଁ ହଳଦୀକୁଣ୍ଡ ଗାଁର 4 ଜଣ ପ୍ରାଣ ହରାଇଛନ୍ତି। ଜଣେ ରୋଗୀ କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ସେ ପ୍ରାଣ ହରାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାର ଭିତରେ ସେ ସ୍ପଷ୍ଟ କରିଛନ୍ତି, ଗତକାଲି ମେଡିସିନ ସ୍ପେଶାଲିଷ୍ଟଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ସେଠାରେ ଯାଇଥିଲା, ସ୍ୱତନ୍ତ୍ର ଟିମ୍ ସେଠାରେ ଯାଇଥିଲା। ଭାଇରୋଲୋଜିଷ୍ଟ ରହିଛନ୍ତି ଏବଂ ବିଭିନ୍ନ ପ୍ରକାର ଏପିଡେମୋଲୋଜିଷ୍ଟ ମଧ୍ୟ ସେଠାରେ ରହିଥିଲେ ଏବଂ ତମାମ ଟିମ୍ ସେଠାରେ ଯାଇ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ରକ୍ତ ନମୁନା ରୋଗୀ କିମ୍ବା ଆକ୍ରାନ୍ତଙ୍କର ସଂଗ୍ରହ କରାଯାଇଛି, ଗ୍ରାମବାସୀଙ୍କୁ ସର୍ଭେଲେନ୍ସରେ ରଖାଯାଇଛି। ରକ୍ତ ନମୁନା ସହ ଖାଦ୍ୟପେୟ ସାମଗ୍ରୀର ମଧ୍ୟ ନମୁନା ସଂଗ୍ରହ କରାଯାଇଛି। ଯାହା ଅଭିଯୋଗ ରହୁଛି ଯେ ମଦ୍ୟପାନ ଯୋଗୁଁ ଗ୍ରାମବାସୀମାନେ ପ୍ରାଣ ହରାଉଛନ୍ତି, ତେଣୁ ମଦର ମଧ୍ୟ ନମୁନା ସଂଗ୍ରହ କରାଯାଇଛି। ଏପରି କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗର ଗୋଟିଏ ଟିମ୍ ମଧ୍ୟ ସେଠାକୁ ଯାଇଛନ୍ତି ଏବଂ ପ୍ରତିଟି ଘର ଏବଂ ଗାଁକୁ ଗାଁ ବୁଲି ମଦ ଏବଂ ଅନ୍ୟାନ୍ୟ ସାମଗ୍ରୀର ନମୁନା ସେଠାରେ ସଂଗ୍ରହ କରାଯାଉଛି। ତେବେ ସିଡିଏମ୍ଓ ଯାହା ସ୍ପଷ୍ଟ କରିଛନ୍ତି, ରିପୋର୍ଟ ଆସିବା ପରେ ପୁରା ଆକ୍ଚୁଆଲି ମୃତ୍ୟୁର କାରଣ କ'ଣ ତାହା ସ୍ପଷ୍ଟ କରିବେ ବୋଲି ଯାହା ସିଡିଏମ୍ଓ କହୁଥିଲେ। ଏହାରି ଭିତରୁ ଗ୍ରାଉଣ୍ଡ ଜିରୋରୁ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି। ସିଡିଏମ୍ଓ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାରମ୍ବାର କୁହାଯାଉଛି, ଅତ୍ୟଧିକ ମଦ୍ୟପାନ ଯୋଗୁଁ ଗ୍ରାମବାସୀମାନେ ପ୍ରାଣ ହରାଉଛନ୍ତି। ତେବେ ଆଜିର ଚିତ୍ର ଯାହା ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ବିଚଳିତ କରିବ। ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଦ୍ୟପାନ ଯୋଗୁଁ ମୃତ୍ୟୁ ହେବା କଥା କୁହାଯାଉଛି, ତଥାପି କିନ୍ତୁ ମଦ୍ୟପାନରୁ ବିରତ ରହିପାରୁନାହାନ୍ତି ସେଠାକାର ଲୋକେ କିମ୍ବା ଗ୍ରାମବାସୀମାନେ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କେମିତି ଏବେ ମଧ୍ୟ ମଦ ନିଶାରେ ଚୁର ରହିଛନ୍ତି ହଳଦୀକୁଣ୍ଡ ଗ୍ରାମବାସୀ ଏବଂ ଏପର୍ଯ୍ୟନ୍ତ ପ୍ରଶାସନର କଥା ସେମାନେ ମାନୁନାହାନ୍ତି, ଦେଶୀ ମଦ ପିଉଛନ୍ତି। ଏବଂ ପୂର୍ବରୁ ଯେଉଁ କଥା ଆମେ ବାରମ୍ବାର କହି ଆସୁଥିଲୁ, କେମିତି ସ୍ୱାସ୍ଥ୍ୟ ବିଭାଗର ଟିମ୍ ସେଠାକୁ ଯାଉଛନ୍ତି, ଗ୍ରାମବାସୀମାନେ ସ୍ୱାସ୍ଥ୍ୟ ବିଭାଗର ଟିମ୍କୁ ଆଦୌ ସହଯୋଗ କରୁନଥିଲେ, ଡାକ୍ତରଖାନାକୁ ରୋଗୀମାନେ କିମ୍ବା ଆକ୍ରାନ୍ତମାନେ ଆସିବାକୁ ଇଚ୍ଛା ପ୍ରକାଶ କରୁନଥିଲେ। ଏହାର ଭିତରେ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯାହା ଆଦିବାସୀଙ୍କର କିମ୍ବା ବନବାସୀଙ୍କର ଖାଦ୍ୟ ଅଭ୍ୟାସ କଥା ଯଦି ଆମେ ଆଲୋଚନା କରିବା, କେମିତି ଯେଉଁ ବନବାସୀମାନେ ରହୁଛନ୍ତି ଦୁର୍ଗମ ଅଞ୍ଚଳରେ, ସେମାନେ କେମିତି ବନ୍ୟ ଜୀବଜନ୍ତୁର ଶିକାର କରିଥାନ୍ତି, ପରବର୍ତ୍ତୀ ସମୟରେ ସେଇ ବନ୍ୟ ଜୀବଜନ୍ତୁକୁ ରାନ୍ଧି ଖାଉଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଯାହା ଆମ ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିନିଧି ବସନ୍ତ ସଗରିଆ ସେଠାରେ ଯାଇଛନ୍ତି ଏବଂ ଯାହା ସବୁ ତଥ୍ୟ ସେ ଆମ ସାମ୍ନାକୁ ଆଣିଛନ୍ତି, ତାହା ସମସ୍ତଙ୍କୁ ଚକିତ କରିବ। ଯାହା କୁହାଯାଉଛି, କିଛି ଗୃହପାଳିତ ପଶୁଙ୍କୁ ହତ୍ୟା କରାଯାଏ କିମ୍ବା ଗୃହପାଳିତ ପଶୁ ଖାଇଛନ୍ତି ସେମାନେ, ଯାହାଫଳରେ ସେଇ ଅଞ୍ଚଳରେ ରୋଗ ବ୍ୟାପୁଥିବା କଥା ବର୍ତ୍ତମାନ ମଧ୍ୟ ସାମ୍ନାକୁ ଆସୁଛି। ଯଦି ବା ଔପଚାରିକ ଭାବେ କିମ୍ବା ଆନୁଷ୍ଠାନିକ ଭାବେ ସ୍ୱାସ୍ଥ୍ୟ ବିଭାଗ କିମ୍ବା ଯେଉଁ ଟିମ୍ ସବୁ ସଦସ୍ୟମାନେ ଯାଇଥିଲେ ସେମାନେ କିଛି ତଥ୍ୟ ଦେଇନାହାନ୍ତି, ତେବେ ଗ୍ରାଉଣ୍ଡ ଜିରୋରୁ ଆମେ ପ୍ରତିନିଧି ଯେଉଁ ସବୁ ତଥ୍ୟ ଦେଇଛନ୍ତି ତାହା ସ୍ପଷ୍ଟ କରୁଛି, କିଛି ମଲା ଜୀବଜନ୍ତୁ ଗ୍ରାମବାସୀମାନେ ଖାଇଥିଲେ, ଯାହାଦ୍ୱାରା ସେମାନେ ରୋଗରେ ପୀଡ଼ିତ ହେଉଛନ୍ତି ଏବଂ ଗୋଡ଼ ହାତ ସେମାନଙ୍କର ଫୁଲୁଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ଜୀବନ ହାରୁଥିବା କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ପ୍ରଶାସନର ପୁରାପୁରି ନଜର ରହିଛି, ପୁରା ଅଞ୍ଚଳ ଉପରେ ନଜର ରହିଛି। ଆଜି ମଧ୍ୟ ଟିମ୍ ସେଠାରେ ଯାଇଛନ୍ତି, ପୁରା ଅଞ୍ଚଳକୁ ସର୍ଭିଲାନ୍ସରେ ରଖାଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପୁରା ଆଜି ମଧ୍ୟ ସେଠାକୁ ଯାଇ ଲୋକଙ୍କର ବିଭିନ୍ନ ପ୍ରକାର ନମୁନା ଯାଞ୍ଚ କରୁଛି। ନିଶ୍ଚିତ ଭାବରେ ଯଦି ବା ଆଜି ଫ୍ରେଶ୍ କିମ୍ବା ନୂତନ ମୃତ୍ୟୁର କୌଣସି ପ୍ରକାର ସୂଚନା ନାହିଁ, ତେବେ ଗତକାଲି ସୁଦ୍ଧା 12 ଜଣ ପ୍ରାଣ ହରାଇଥିବା କଥା ସାମ୍ନାକୁ ଆସୁଛି। ସ୍ୱାସ୍ଥ୍ୟ ବିଭାଗର ବିଶେଷ ଟିମ୍ ସେଠାକୁ ଯାଇଛନ୍ତି ଏବଂ ସମସ୍ତ ଗ୍ରାମବାସୀଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି ଯେଉଁମାନେ ଆକ୍ରାନ୍ତ ରହିଛନ୍ତି ଏବଂ ସେମାନଙ୍କର ରକ୍ତର ଯେଉଁ ସିବିସି ଠାରୁ ଆରମ୍ଭ କରି ଏଲ୍ଏଫ୍ଟି ଏବଂ ବିଭିନ୍ନ ପ୍ରକାର ଟେଷ୍ଟ ସେମାନଙ୍କର କରାଯାଉଛି ଏବଂ ଟେଷ୍ଟ ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ତେବେ ରକ୍ତ ନମୁନାରେ ବିଶେଷ କିଛି ଅସୁବିଧା ନଥିବା କଥା ବର୍ତ୍ତମାନ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ କିମ୍ବା ସିଡିଏମ୍ଓ ପକ୍ଷରୁ ଯାହା ସବୁ ସୂଚନା ଦିଆଯାଉଛି, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ମଦ୍ୟପାନ ଯୋଗୁଁ ଗ୍ରାମବାସୀମାନେ ପ୍ରାଣ ହରାଉଛନ୍ତି ଏବଂ ଯାହା ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 5 ବୋଲି କୁହାଯାଉଛି। ତେବେ ଯାହା ଗ୍ରାମବାସୀଙ୍କ ସୂତ୍ରରୁ ଜଣାପଡ଼ୁଛି, ଗତ 8 ଦିନ ଭିତରେ ପ୍ରାୟ 12 ଗ୍ରାମବାସୀ ହଳଦୀକୁଣ୍ଡ, ବାମନଗୁଡ଼ା ଏବଂ ଟେକେଲଗୁଡ଼ା ଏ ତିନୋଟି ଗାଁରୁ ପ୍ରାଣ ହରାଇଛନ୍ତି। ତେବେ ବର୍ତ୍ତମାନ।
ଗ୍ରାଉଣ୍ଡ ଜିରୋରୁ ଯାହା ସବୁ ତଥ୍ୟ ଆସୁଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରିବ। ମଦ୍ୟପାନକୁ ନେଇ ମୃତ୍ୟୁ କଥା କୁହାଯାଉଛି, ତଥାପି କିନ୍ତୁ ମଦ୍ୟପାନ କରିବାରୁ ଗ୍ରାମବାସୀମାନେ ଏବେ ମଧ୍ୟ ମଦ୍ୟପାନ କରୁଛନ୍ତି। ଏବେ ମଧ୍ୟ ମଦ ନିଶାରେ ଗ୍ରାମବାସୀମାନେ ଚୁର ଥିବା କଥା ବର୍ତ୍ତମାନ ଯାହା ଭିଜୁଆଲରୁ ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗ୍ରାଉଣ୍ଡ ଜିରୋରୁ ଯାହା ସବୁ କନକ ନ୍ୟୁଜ୍ର ଟିମ୍ ଯାହା ସବୁ ତଥ୍ୟ ହସ୍ତଗତ କରିଛି, ନିଶ୍ଚିତ ଭାବରେ ତାହା ଚିନ୍ତାଜନକ ବୋଲି କୁହାଯାଇପାରେ। ଯେଭଳି ଭାବରେ ଯେଉଁ ଗ୍ରାମବାସୀ କିମ୍ବା ଯେଉଁ ବନବାସୀମାନେ ରହୁଛନ୍ତି ଦୁର୍ଗମ ଅଞ୍ଚଳରେ, ସେମାନଙ୍କର ଖାଦ୍ୟ ଅଭ୍ୟାସ କଥା ଯଦି ଆମେ ଦେଖିବା, ଖାଦ୍ୟ ଅଭ୍ୟାସ ଯଦି ସେମାନେ ଯାହା ସବୁ ଖାଉଛନ୍ତି ତାହାର ଯଦି ଆନାଲିସିସ୍ କରିବା, ସେମାନେ ଶିକାରକୁ ଯାଆନ୍ତି, ବନ୍ୟଜନ୍ତୁର ଶିକାର କରନ୍ତି, ସେଗୁଡ଼ିକ ମଧ୍ୟ ପରବର୍ତ୍ତୀ ସମୟରେ ଖାଆନ୍ତି ବୋଲି ଯାହା ସେଇ ଅଞ୍ଚଳରୁ ବାରମ୍ବାର ସୂଚନା ଆସେ। ଏବଂ ବର୍ତ୍ତମାନର ଯାହା କିଛି ଅପଡେଟ୍ ସୂଚନା ଯାହା ଆସୁଛି, କିଛି ଗୃହପାଳିତ ପଶୁ, ଯେଉଁ ସବୁ ଗୃହପାଳିତ ପଶୁଗୁଡ଼ିକ ମୃତ୍ୟୁବରଣ କରିସାରିଥିଲା, ସେଇ ମୃତ ଗୃହପାଳିତ ପଶୁକୁ ରାନ୍ଧି ଖାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ସେ ଅଞ୍ଚଳର ଗ୍ରାମବାସୀମାନେ ରାନ୍ଧି ଖାଇଥିଲେ ଏବଂ ଯେଉଁ ସବୁ ଗ୍ରାମବାସୀମାନେ ସେଇ ଗୃହପାଳିତ ପଶୁ, ମୃତ ଗୃହପାଳିତ ପଶୁର ଯେଉଁ ମାଂସ ସବୁ ଖାଇଛନ୍ତି, ସେମାନେ ଆକ୍ରାନ୍ତ ହୋଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁ ଆଇତା ମାଡ଼କାମି କଥା କୁହାଯାଉଛି, ଗତକାଲି ଯେଉଁ ଆଇତା ମାଡ଼କାମି ପ୍ରାଣ ହରାଇଥିଲେ, ସେ ମଧ୍ୟ ମଦ୍ୟପାନ ସାଙ୍ଗକୁ ସେଇ ଯେଉଁ ମାଂସ କଥା କୁହାଯାଉଛି, ଗୃହପାଳିତ ପଶୁର ସେ ମାଂସ ଖାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ସେଇ ଦିଗରେ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ପ୍ରକୃତରେ କ'ଣ ସବୁ ସେମାନଙ୍କର ଖାଦ୍ୟ ଅଭ୍ୟାସ ରହିଛି? ବାରମ୍ବାର ଆମେ ଅନେକ ସମୟରେ ଦେଖୁଛେ କେମିତି ଦୁର୍ଗମ ଅଞ୍ଚଳରେ ଅନେକ ଯେଉଁ ଆଦିବାସୀ ପରିବାର କିମ୍ବା ଯେଉଁ ବନବାସୀ ପରିବାର ରହୁଛନ୍ତି, ସେମାନେ କିଛି ଅଖାଦ୍ୟ ଖାଆନ୍ତି ଏବଂ ଅଜାଣତରେ ଅଖାଦ୍ୟ ଖାଇ ସେମାନେ ଏମିତି ନାନା ରୋଗ ବୈରାଗର ଶିକାର ହୁଅନ୍ତି। ଯଦି ଯେଉଁ ହଳଦୀକୁଣ୍ଡର ଯେଉଁ ସବୁ ଆକ୍ରାନ୍ତଙ୍କର ଲକ୍ଷଣ ଯଦି ଆମେ ଦେଖିବା, ହଳଦୀକୁଣ୍ଡର ଯେଉଁ ଗ୍ରାମବାସୀଙ୍କ ଗୋଡ଼ ଫୁଲି ଯାଉଥିଲା ଏବଂ ଗୋଡ଼ ଫୁଲିବା ପରେ ସେମାନେ ଜ୍ୱରରେ ପୀଡ଼ିତ ହେଉଥିଲେ। ଜ୍ୱରରେ ପୀଡ଼ିତ ହେବା ପରେ ସେମାନଙ୍କର ମୃତ୍ୟୁ ଘଟୁଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଏମାନେ ଜ୍ୱରରେ ପୀଡ଼ିତ ହେବା ସତ୍ତ୍ୱେ ସେମାନେ ଡାକ୍ତରଖାନାକୁ ଯାଉନାହାନ୍ତି, ସ୍ୱାସ୍ଥ୍ୟ ବିଭାଗ ଉପରେ ସେମାନେ ଆସ୍ଥା ପ୍ରକଟ କରୁନାହାନ୍ତି। ସେମାନଙ୍କ ମନରେ ଗୋଟିଏ ବିଶ୍ୱାସ ରହିଛି, ଯେଉଁ ସବୁ ଆକ୍ରାନ୍ତମାନେ ଡାକ୍ତରଖାନାକୁ ଯାଉଛନ୍ତି ସେମାନେ ଆଉ ଘରକୁ ଫେରୁନାହାନ୍ତି। ତେଣୁ ସେମାନେ ଡାକ୍ତର କିମ୍ବା ସ୍ୱାସ୍ଥ୍ୟ ବିଭାଗ ଉପରେ ସେମାନେ ଆଦୌ ବିଶ୍ୱାସ କରୁନାହାନ୍ତି ଏବଂ ବାଧ୍ୟ ହୋଇ ସେମାନେ ଗୁଣି ଗାରିଡ଼ି କିମ୍ବା ଯେଉଁ କ୍ୱାକ୍ମାନଙ୍କ ଉପରେ ନିର୍ଭର କରୁଥିଲେ ଏବଂ ବାରମ୍ବାର ଏପରି ମୃତ୍ୟୁର ଶିକାର ହେଉଥିବା କଥା ସାମ୍ନାକୁ ଆସୁଛି। କିଛି ଦିନ ପୂର୍ବେ ଆମେ ଦେଖେଇଥିଲୁ, କୋଲାଗଣ୍ଡାରେ ମଧ୍ୟ ସେବାଶ୍ରମରେ ଏମିତି ରୋଗ ବ୍ୟାପିଥିଲା ଏବଂ ପିଲାମାନେ ପ୍ରାଣ ହରାଇଥିଲେ। ବାରମ୍ବାର ମାଲକାନଗିରି ପରି ଉପାନ୍ତ ଜିଲ୍ଲାରେ ଏମିତି ଅଜଣା ରୋଗର ଆତଙ୍କ ଦେଖାଯାଉଛି ଏବଂ ଗ୍ରାମବାସୀ କିମ୍ବା ଛାତ୍ରଛାତ୍ରୀମାନେ ପ୍ରାଣ ହରାଉଛନ୍ତି।